ଆସନ୍ତୁ ଆଜି ପ୍ରସ୍ତୁତ କରିବା ବିନା ପିଆଜ ରସୁଣରେ ସାରୁ ଖଟା ରେସିପି। ନମସ୍କାର, କୁକ୍ ୱିଥ୍ ଗାୟତ୍ରୀ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ ନ କରି ଫୁଲ୍ ୱାଚ୍ କରନ୍ତୁ। ତ ଚାଲନ୍ତୁ, ଡେରି ନ କରି ରେସିପିକୁ ଷ୍ଟାର୍ଟ କରିନେବା। ତ ଏଇଠି ରେସିପି ବନେଇବା ପାଇଁ ଦେଖନ୍ତୁ, ଏଇଠି ସାରୁକୁ ମୁଁ ଆଗରୁ ସିଝେଇକି ରଖିଥିଲି। ତ ସାରୁ ଏଇଠି ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ତ ସାରୁ ଏଇଠି କିଛି କଖାରୁକୁ ମୁଁ କାଟିକି ରଖିଛି, ଆଉ ଏଇଠି 2ରୁ 3ଟା ଟମାଟୋ, ଆଉ କିଛି ଭୃସୁଙ୍ଗ ପତ୍ର ଆଉ ଶୁଖିଲା ଲଙ୍କାକୁ ରଖିଛି। ଆଉ ଏଇଠି 2 ଚାମଚ ସୋରିଷ, 1 ଚାମଚ ଜିରାର ପେଷ୍ଟ ମୁଁ ବନେଇକି ରଖିଛି। ତ ଏଇଠି କଡ଼େଇକୁ ଏବେ ବସେଇ ନେଲି। କଡ଼େଇ ଗରମ ହେଇଗଲାଣି। ଏବେ ସେଥିରେ ଆମେ ଅଳ୍ପ କିଛି ତେଲକୁ ପକାଇ ନେବା। ତ ଏଇଠି ମୁଁ ଅଳ୍ପ କିଛି ସୋରିଷ ତେଲକୁ ପକାଇ ନେଇଛି। ଏଇଠି 1ରୁ 2 ଚାମଚ ସୋରିଷ ତେଲକୁ ପକାଇ ନେଇଛି। ଆଉ ତେଲ ଏଇଠି ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବେ। ତ ତେଲ ଏଇଠି ଭଲ ଭାବରେ ଗରମ ହେଇଗଲାଣି। ଏବେ ସେଥିରେ ମୁଁ 1 ଚାମଚ ସୋରିଷ ଆଉ ହାଫ୍ ଚାମଚ ଜିରାକୁ ପକାଇ ନେଲି। ଜିରା ସୋରିଷ ଏଇଠି ଭଲ ଭାବରେ ଫୁଟିଗଲାଣି। ଏବେ ସେଥିରେ ମୁଁ 2ଟା ଶୁଖିଲା ଲଙ୍କା ଆଉ ଭୃସୁଙ୍ଗ ପତ୍ରକୁ ପକାଇ ନେଲି। ତ ପକାଇଲା ପରେ ଏବେ ସେଥିରେ ଆମେ ପକାଇ ନେବା ଟମାଟୋ ଆଉ କାଟିକି ରଖିଥିବା କଖାରୁକୁ। କଖାରୁ ଟମାଟୋକୁ ଏଇଠି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଫ୍ରାଏ କରିନେବା ପ୍ରଥମେ। ତ ଏଇଠି ଭଲ ଭାବରେ ମିକ୍ସ କରିନେବା। ତ ଏଇଠି ଏବେ ଆମେ ଲୁଣ ପକାଇଦେବା ସ୍ୱାଦ ଅନୁସାରେ। ଏଇଠି ମୁଁ 1.5 ଚାମଚ ଲୁଣକୁ ପକାଇ ନେଲି। ଲୁଣକୁ ପକାଇକି ଆଉ ଥରେ ଭଲ ଭାବରେ ମିକ୍ସ କରିନେଉଛି। ଆଉ ଏଇଠି ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ଛାଡ଼ିଦେବା। ତ ଏଇଠି କଭର୍ ଉଠେଇକି ପୁଣି ଭଲ ଭାବରେ ଟିକେ ମିକ୍ସ କରିନେବା। ତ ଏଇଠି ମିକ୍ସ କଲା ପରେ ଭଲ ଭାବରେ ଏବେ ସାରୁକୁ ପକାଇ ନେବା। ତ ଏଇଠି ମୁଁ ଏବେ ସାରୁକୁ ପକାଇ ନେଉଛି। ସାରୁକୁ ପକାଇକି ଆଉ ଥରେ ଭଲ ଭାବରେ ପୁଣି ଥରେ ମିକ୍ସ କରିନେବା। ତ ଏଇଠି ଭଲ ଭାବରେ ମିକ୍ସ କଲା ପରେ ଏବେ ସେଥିରେ ଆମେ ଗୁଣ୍ଡ ମସଲାକୁ ପକାଇଦେବା। ତ ଏଇଠି ଏବେ ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡକୁ ପକାଇ ନେଉଛି। ତ ଏଇଠି ହଳଦୀ ଗୁଣ୍ଡ ପକାଇଲା ପରେ ଏଇଠି 1 ଚାମଚ ଲଙ୍କା ଗୁଣ୍ଡକୁ ପକାଇ ନେଲି। ତ ଏଇଠି ଲଙ୍କା ଗୁଣ୍ଡ ପକାଇଲା ପରେ ଏବେ ସୋରିଷ ବଟାକୁ ସେଥିରେ ଦେଇଦେବା। ତ ସୋରିଷ ବଟାକୁ ଦେଲା ପରେ ସୋରିଷ ବଟାରେ ଅଳ୍ପ ଟିକେ ପାଣି ଦେଇଦେବା। ଲାଗିକି ବଳି ଯାଇଥିବା ସୋରିଷ ବଟାରେ ଅଳ୍ପ କିଛି ପାଣି ଦେଇକି ତାକୁ ବି ପକାଇ ନେଲି। ପକାଇକି ଏଇଠି ଆଉ ଥରେ ଭଲ ଭାବରେ ଟିକେ ଗୋଳେଇ ନେବା। ତ ଏଇଠି ଗୋଳେଇଲା ପରେ ଏଇଠି କଭର କରିକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଛାଡ଼ିଦେବା। ୱାଓ, ବହୁତ ବଢ଼ିଆ ବାସ୍ନା ଆସିଗଲାଣି ଆଉ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ ବିନା ପିଆଜ ରସୁଣରେ। ତ ଏଇଠି ମୁଁ ପାଣି ଦେଇଦେଉଛି। ଯେତିକି ଆପଣଙ୍କର ଗ୍ରେଭି ଦରକାର, ସେଇ ଅନୁସାରେ ପାଣିକୁ ଦେଇଦେବେ। ତ ଏଇଠି ମୁଁ ହାଫ୍ ଗିନା ପାଣିକୁ ଦେଇକି ତାକୁ କଭର କରି ନେଉଛି। ମିଡ଼ିୟମ୍ ସାଇଜ୍ ଗିନାରେ ଏଇଠି ହାଫ୍ ଗିନା ପାଇଁ ପାଣି ଦେଲି। ପାଣି ଦେଲା ପରେ କଭର କରିକି ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତ ଦେଖନ୍ତୁ, କେତେ ବଢ଼ିଆ ଫୁଟିଗଲାଣି ଆଉ ବହୁତ ବଢ଼ିଆ ବାସ୍ନା ଆସୁଛି। ତ ଏଇଠି ଆମର ଗରମା ଗରମ ସାରୁ ଖଟା ବିଲକୁଲ ରେଡ଼ି ହେଇଗଲାଣି। ଆପଣମାନେ ତ ଦେଖିକି ଜାଣିପାରୁଥିବେ। ତ ଏଇଠି ଦେଖନ୍ତୁ, ବିଲକୁଲ ସାରୁ ଖଟା ଏଇଠି ରେଡ଼ି ହେଇଯାଇଛି। ଅରୁଆ ଭାତ ସହିତ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ତ ଏଇଠି ରେଡ଼ି ହେଇଗଲାଣି। ଏବେ ମୁଁ ଗ୍ୟାସକୁ ବନ୍ଦ କରିନେଲିଣି। ଏଇଠି ତାକୁ କିଛି ସମୟ ଛାଡ଼ିଦେବା ଟିକେ ଥଣ୍ଡା ହେବା ପାଇଁ। ତ ଏଇଠି ଦେଖନ୍ତୁ, ଥଣ୍ଡା ହେଲା ପରେ ସେ ହାଲକା ଟିକେ ବହଳିଆ ହେଇଯାଇଛି ଆଉ ଏଇଟା ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଯଦି ଭଲ ଲାଗିଥିବ, ତେବେ ଗୋଟେ ଲାଇକ୍, ସେୟାର କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।